କାହା ଚପଲ ମୁଁ
କୋଉଠି କନି ଭିତରୁ ଚୁରା ନେଇକି ଆସିଛି।
ଦେଖ, ଏକୁ ଦେଖିବା।
ପାନକୁ ଚିହ୍ନିଲୁ, ଗନ୍ଧିକୁ ଚିହ୍ନିଲୁ, ନାତିକୁ ଚିହ୍ନିଲୁ ନାହିଁ।
ଏଇନା କଣ କହୁଥିଲୁ ବା? ମୋବାଇଲ କି ଚିହ୍ନିଲୁ, ରିଲ୍ସ କି ଚିହ୍ନିଲୁ, ପୁଅକୁ।
ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ, ଯେଉଁଟାକି ଆପଣମାନେ ଜାଣିପାରିଥିବେ। ଆଜି ଆପଣମାନେ କେମିତି ଅଛନ୍ତି ଆଗେ କୁହନ୍ତୁ, ଭଲରେ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ତ ଭଲରେ ଅଛି, ମନ୍ଦରେ ବି ଅଛି, ମିଶାମିଶି ହେଇକି ଅଛି। ତ ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ଗାଧେଇ ପୁରା ଫ୍ରେଶ୍ ହେଇସାରିଲିଣି। ଆଜି ବ୍ଲଗ୍ କ'ଣ ହେବ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ବାବୁ ତ ଆମର ମାର୍କେଟ ଯାଇସାରିଲେଣି, ପୁଅ ବି ଟ୍ୟୁସନ୍ ଯାଇସାରିଲାଣି, ମା ଖାଇସାରିଲେଣି, ଆଉ ମୁଁ ଖାଇନି ଏପର୍ଯ୍ୟନ୍ତ। ଆଉ ସେଥିପାଇଁ ମୁଁ ଚା ବସେଇଛି, ଆଉ ଗୋଟେ ପଟରେ ଛଣା ବି ଚାଲିଛି, ପକୁଡ଼ି ଦେଖିପାରୁଥିବେ। ତ ଭାବୁଛି ଆଜି ବରା ତରକାରୀ କରିବି, ସେଥିପାଇଁକି ମୁଁ ବତୁରେଇକି ରଖିଥିଲି, ତ ତାକୁ ଛାଣି ଦେଇଛି। ତ ଏକୁ ଖାଇସାରିଲା ପରେ କିଛି ତାପରେ ଆଜି ତ ବହୁତ କାମ ଅଛି, କାହିଁକିନା ସଫାସଫି ଗୁଡ଼ାଏ ହେବାର ଅଛି, ବତୁରେଇଛି ଲୁଗାପଟା। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ କ'ଣ ହେଉଛି ଦେଖିବା। ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ, please please like, share and subscribe କରିବେ। ନିଶ୍ଚୟ ସବସ୍କ୍ରାଇବ୍ କରି ଆଶା କରୁଛି। ତ ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆମାନଙ୍କୁ ସପୋର୍ଟ କରନ୍ତୁ, ଓଡ଼ିଆରେ ମାନେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନର କ'ଣ ହେଉଛି। ଆଜି ତ ଆମିଷ ବାରି ନୁହଁ, ବୁଧବାର ହେଇପାରେ, କିନ୍ତୁ ଆଜି ହେଉଛି ପୂର୍ଣ୍ଣିମା, ତ ଆମର ଆମିଷ ହେବନି। ଆମର ଓଡ଼ିଆମାନେ ଜାଣିଥିବେ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ମଙ୍ଗଳବାର, ଶନିବାର, ଗୁରୁବାର, ତ ଏଭଳିଆ ସବୁ ବାର ଚାଲିଲା ମାନେ ଆମିଷ ହିଁ ନାଁ ପଡ଼େନି। ତାପରେ ଆମେ ପରିବା ଖାଇକି ଯଦି ସୁସ୍ଥ ହେଇପାରିବା, ଆମିଷ ପ୍ରତି କାହିଁକି ଯିବା? ତ ଦେଖିବା ଆଜିର ଭିଡ଼ିଓ କ'ଣ ହେଉଛି। ଆଶା କରୁଛି ଆପଣମାନେ ଭଲ ପାଇବା ବହୁତ ସାରା ମୋତେ ଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଖାଇସାରି ଖାଇବା ପାଇଁକି ବାଢ଼ି ସାରିକି ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ଭୋକ ପ୍ରବଳ ଲାଗିଲାଣି ଆଉ 9ଟା 8:45 ହେଇଗଲାଣି ଟାଇମ୍। ମୁଁ ଭାବୁଥିଲି କ'ଣ ଖାଇ ଦେଇକିନି ଭାତ ଫାତ ବସେଇବି, କିନ୍ତୁ ଟାଇମ୍ ହେଇଗଲାଣି ଆସି 8:45 ନା, ସେଥିପାଇଁ ମୋତେ ବେଣୁସୁ ଭାତ ବସେଇବାର ଥିଲା। ପୁଅ ଯେହେତୁ ଖାଇକି ସ୍କୁଲ ଯିବ। ଦେଖିପାରୁଥିବେ ସାଙ୍ଗମାନେ, ମୋ ପୁଅ ପାଇଁ ଭାତ ବସାଇ ଦେଇଛି ଆଉ ମୋ ପାଇଁକି ଛତୁଆ ନେଇଛି। ଏକୁ ଖାଇସାରିଲା ପରେ ମେଡ଼ିସିନ ଖାଇବି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ନେଇ ଆସିଛି ଛତୁଆ, ପାଣିରେ ବତୁରେଇ ଖାଇଦେବି, ଖାଇସାରିଲା ପରେ ମେଡ଼ିସିନ ଖାଇବି। ଆଉ ରୁଟି ଥିଲା କାଲି, ରୁଟି ସବୁ ଗରମ କରିକି ମାଆଙ୍କୁ ରୁଟି ଡାଲି ଦେଇଦେଲି, ସେ ଖାଇଦେଲେ। ଆଉ ପୁଅ ଛତୁଆ ଖାଇ ଟ୍ୟୁସନ୍ ପଳେଇଲା। ବାବୁ ସୁଦ୍ଧା ଆମର ତାଙ୍କର ସେଇ ଡାଲି ରୁଟି ଖାଇଦେଇ, ଗରମ କରିଦେନି, ଖାଇଦେଇ ପଳେଇଲେ। ମୋ ପାଇଁ ନଥିଲା, ସେଥିପାଇଁ ଭାବିଲି ଛତୁଆ ଖାଇଦିଏ। ତେଲ ଛଣା ଜିନିଷ, ବରା ଛାଣିଥିଲି, ଆପଣମାନେ ଭାବୁଥିବେ ବରା ଛାଣିଥିଲେ ଖାଇଲେନି। ତ ଖାଇ ଦେଇଥିଲି ଦୁଇଟା, ତାପରେ ମୁଁ କହିଲି ନା, ତରକାରୀ ପାଇଁକି ହେବନି, ଆଉ ସେଥିପାଇଁକି ଛତୁଆ ଖାଇଦେବା। ତାପରେ ସକାଳୁ ଖାଲି ପେଟରେ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ମୁଁ ଗ୍ୟାସ୍ ଟାବଲେଟ୍ ଖାଇଥିଲି ନା, ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ତାଙ୍କୁ ହେଲ୍ଦି ଜିନିଷ ଖାଇବା ଦରକାର, ସେଥିପାଇଁ କି ନୋ ଅଏଲ୍। ହଉ, ମୁଁ ଖାଇସାରି କଥା ହେଉଛି।
ମୁଁ ଖାଉଥିଲି, ଇଏ ଗୋଟେ କି ଗୀତ ଶିଖିକି ଆଇଛି, ମୁଁ ଗାଉଛି ଶୁଣନ୍ତୁ, କହ।
ପାନକୁ ଚିହ୍ନିଲୁ, ଗନ୍ଧିକୁ ଚିହ୍ନିଲୁ, ନାତିକୁ ଚିହ୍ନିଲୁ ନାହିଁ।
ଏଇନା କଣ କହୁଥିଲୁ ବା? ମୋବାଇଲ କି ଚିହ୍ନିଲୁ, ରିଲ୍ସ କି ଚିହ୍ନିଲୁ, ପୁଅକୁ ଚିହ୍ନିଲୁ ନାହିଁ।
ନା।
ଆଉ ଥରେ ଗାନି, ଗା ଗା ଗା।
ମୋବାଇଲକୁ ଚିହ୍ନିଲୁ, ମୋବାଇଲକୁ ଚିହ୍ନିଲୁ, ରିଲ୍ସକୁ ଚିହ୍ନିଲୁ ନା, ପୁଅକୁ ଚିହ୍ନିଲୁ ନାହିଁ।
ଏମିତି କୁହନ୍ତି? ଆଁ, ଏମିତି ଛୁଆମାନେ ମା ମାନଙ୍କୁ କୁହନ୍ତି? କହିମି ନା ତତେ ନା? ଆ ମୋ ପିଠି ମାରିଦେଲା ଲୋ ମାରାଣୀ, ଆଣ୍ଠୁର ଏଇଭଳିଆ ଭୂଷା ମାରିବୁ ନା ବେ।
ହଁ, ବାଜିଗଲା।
ଛାଡ, ଉଠ ଯା।
ସାଙ୍ଗମାନେ, ଖାଇବା ସରିଯାଇଛି। ଏତିକି ମେଡ଼ିସିନ ମୋତେ ଏବେ ଖାଇବାର ଅଛି। ମୋ ହାତ ଦେଖିପାରେ ତିନିଟି ମେଡ଼ିସିନ। ମେଡ଼ିସିନ ଖାଇବା ବହୁତ କଷ୍ଟ।
ମେଡ଼ିସିନ ଖିଆ ତ ସରିଗଲା, ଯିବା ସଫା କରିବା। ସଫା କରିସାରିକି କଥା ହେଉଛି। ସଫା କରିବାର ଅଛି, ଆଉ ସଫା କରିବି। ଆମର ତ ଡ୍ୟୁଟି ଏଇଟା ଆଉ ନା କ'ଣ? ଚାଲନ୍ତୁ, ସଫା କରି କଥା ହେଉଛି। ଗୁଗୁଲ ଡ୍ରେସ୍ ପାଉଥିଲା। ହଁ।
ଫୁଙ୍ଗି ନେବେ।
ଫୁଙ୍ଗି ସରିଯାଇଛି। ନା ନା ଭାଇ, ସରିଯାଇଛି। ମୁଣ୍ଡଟା ଆଜି ଧୋଇ ଦେଇଛି ନା, ସେଥିପାଇଁ କି ଯଦି ନ ପାରିବି, ସେ ଚୁଟି ଚାରିଆଡ଼େ ଖାଲି ନାଙ୍ଗୁଡ଼ ହେଇକିନି ରହିଯିବ, ଆଉ କାମ କରିପାରିବନି। ତ ସାଙ୍ଗମାନେ, ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ହଳଦୀ ଡବା ପାଉନି ଏଠି, ମା ହଳଦୀ ଦେଉଥିଲେ ଆଉ ଏଠି ରଖିଯାଇଛି। ତ ଦେଖିପାରୁଥିବେ ଆଜି କ'ଣ ରୋଷେଇ ହେଉଛି, ଆପଣମାନେ ଭାବନ୍ତୁ ଆଉ କୁହନ୍ତୁ। ତ ଆଜି ସାରୁ, ଆଳୁ, ବାଇଗଣ ଆଉ ପାଳଙ୍ଗ ତରକାରୀ ହେଉଛି। ଆପଣମାନେ ଏମିତି କେବେ ରାନ୍ଧିକି ଖାଇଛନ୍ତି, କମେଣ୍ଟ କରିଛନ୍ତି। ପାଳଙ୍ଗ ଶାଗ କଥା ଡାକ୍ତରମାନେ କହୁଛନ୍ତି ଖାଅ, କିନ୍ତୁ ଆମକୁ ଭଲ ଲାଗୁନି, ସେଥିପାଇଁ ଆମେ ଖାଉନାହାନ୍ତି। ପାଳଙ୍ଗ ଶାଗ କାଲି ବାବୁ ଆଣିଥିଲେ, ମାର୍କେଟ ବିକ୍ରି କରିତେ ନେଇଥିଲେ, ଫେରୁଥିଲା। ମୋତେ କହିଲେ ସାରୁ, ଆଳୁ, ବାଇଗଣ ପକେଇ ତରକାରୀ କରିଦେବ, କିନ୍ତୁ ମାଆଙ୍କୁ ପସନ୍ଦ ନୁହଁ। ଦେଖିବା କ'ଣ ହେଉଛି, କେତେ ବାଟ ଯାଇପାରିବି ରୋଷେଇ। ଖାଲି ଫୁଟେଇବା ପାଇଁକି ଏଠି ମୁଁ ନେଇଯାଇଛି ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ଗୋଟେ ନେଇଯାଇଛି। ପିଆଜ ହେଲା ପରେ ରସୁଣ ପକେଇଦେବା ଗୋଟେ, ଦେଇ ତାକୁ ଭଲସେ ଭାଜିଦେବା। ପିଆଜଟା ଟିକେ ଲାଲ ପଡ଼ିଗଲା, କାହିଁକିନା ମୁଁ ଏକୁ ବସେଇ ଦେଇକିନି ଆଳୁ କାଟିବାକୁ ଲାଗିଗଲି, ବରା ତରକାରୀ କରିବି ବୋଲିକି କାଟିବାକୁ ଲାଗିଗଲି, ମୋତେ କାଟିଲି। ଆପଣ ବି ସେ ଭୁଲ କରିବେନି। ରସୁଣଟା ସାଙ୍ଗେ ସାଙ୍ଗେ ହେଇଯିବ, କିଛି ନାହିଁ। ଲଙ୍କା ଦେଖିପାରୁଥିବେ, ମୁଁ ଏକୁ ସିଝେଇକି ରଖିଦେଇଥିଲି, ତ ଏବେ ଏକୁ ପକେଇଦେବି। ଆପଣମାନେ ବି ଘରେ ଏମିତି ବନେଇକି ଥରେ ଖାଆନ୍ତୁ ଆଉ ଟେଷ୍ଟ କେମିତି କୁହନ୍ତୁ। ମୋତେ ତ ଭଲ ଲାଗେ, ବାବୁଙ୍କୁ ବି ଭଲ ଲାଗେ, ମାଆଙ୍କୁ ଟିକେ ଶାଗଟା ଭଲ ଲାଗେ, ମାନେ ମୋତେ ତ ବେଷ୍ଟ ଲାଗେ। ଆକ୍ଚୁଆଲି ପାଳଙ୍ଗ ଶାଗ ଖାଇବା କଥା, ଡାକ୍ତର କହିଛନ୍ତି, ଯେଉଁ ହିମୋଗ୍ଲୋବିନ୍ ବଢ଼ିବା ପାଇଁ ପାଳଙ୍ଗ ଆଉ କ'ଣ, ହଁ, ପୋଇ, ପାଳଙ୍ଗ ପୋଇ ଆଉ କ'ଣ, ଡାଳିମ୍ବ। ଏଇଟା ପ୍ରେଗନେନ୍ସି ଅବସ୍ଥାରେ ଖାଇବାଟା ଭଲ, ଆହୁରି ଭଲ। ଦେଖିପାରୁଥିବେ, ଲାଷ୍ଟରେ ମୁଁ ଜିରା ଗୁଣ୍ଡ ପକାଇ ଦେଇଛି। ଆମର ହେଇଗଲା ପାଳଙ୍ଗ ତରକାରୀ। କୁହନ୍ତୁ କେମିତି ଦେଖାଯାଉଛି, ଆଗ କମେଣ୍ଟରେ କୁହନ୍ତୁ, ଭଲ ଦେଖାଯାଉଛି ନା? ତା ଟେଷ୍ଟ ବି ବେଷ୍ଟ। ତ ସାଙ୍ଗମାନେ, ଲାଇନ୍ ପଳେଇଛି ଆଉ ମୁଁ ଅନ୍ଧାରରେ ରୋଷେଇ କରୁଛି। ମୋବାଇଲ ଲାଇଟ୍ରେ ଯାହା ଆସିବ ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏପଟରେ ମୁଁ ଆଳୁ ବସେଇ ଦେଇଛି, ଆଳୁ ସିଝୁଛି। ଏପଟରେ କଢ଼େଇରେ ତେଲ ପକାଇ ସାରିଲିଣି ଆଉ ବରା ଯେଉଁ ଛାଣିକି ରଖିଥିଲି, ଆପଣମାନେ ଦେଖନ୍ତୁ ବରା ପୁରା। ଆଉ ଏପଟରେ ପିଆଜ ଛୋଟ ସାଇଜ୍ ଦୁଇଟା ଚପ୍ କରିକି ନେଇଛି, ପକାଇଦେବା। ଆପଣମାନଙ୍କୁ ବରା ତରକାରୀ ଭଲ ଲାଗେ ନା? ଖାସ୍ କରି ବୁଟ ଡାଲି ବରାଟା ତ ମୋତେ ବି ଭଲ ଲାଗେ। ଢେର ଦିନ ହେଲା ଭାବିଲି ମୁଁ କରିବି କରିବି, କିନ୍ତୁ ଫାଇନାଲ୍ ଆଜି ହେଇଗଲା। ସତ କଥା ହେଉଛି, ବରାଟା କାଲି ଛଣା ହେଇଥିଲା ଆଉ ତାକୁ ଆଜି ମୁଁ ପୁଣି ଥରେ ଛାଣିଦେଲି, ସେ ପୁରା ଠକରା ହେଇଗଲା। ମୋର କାଲି ମନେ ନାହିଁ ମୁଁ ଡାଲି ବତୁରେଇଛି। ଆଉ ବାବୁ ଆଇଲେ ଯେହେତୁ 7:30ରେ, ତାପରେ ମୁଁ ଆଉ ଚା ଫା କରିଦେବି ଜଳଖିଆ। ଏମିତିରେ ମୋବାଇଲ ଧରୁ ଟାଇମ୍ ହେଇଗଲା, 8ଟା ହେଇଗଲା। ତ ତାପରେ ମୁଁ ଦେଖିଲା ବେଳକୁ ଡାଲି ବତୁରା ହେଇଛି, କ'ଣ କରିବି? ତ ଛାଣିଦେଲି, ତାକୁ ଗରମ ଗରମ କିଛି ଖାଇଦେଲୁ। ଆଉ ଭାତ ଖାଇବା ଟାଇମ୍ ହେଇଗଲାଣି ନା, ପୁଣି ଭାତ ରୁଟି ହେଲା, ମାଆଙ୍କ ପାଇଁ ରୁଟି ହେଲା, ତରକାରୀ ହେଲା ଆଉ ଡାଲି ବରା। ମୁଁ କହିଲି ଥାଉ, ମା ରୁଟି ସାଙ୍ଗରେ ବୁଟ ଡାଲି ତରକାରୀ ଖାଇବେ ନା ଖାଇପାରିବେନି, ଯେହେତୁ ତାଙ୍କର ଦାନ୍ତ ନାହିଁ, ତାପରେ ଡାଇବେଟିସ୍ ଲୋକ, ସେ ଆଳୁ ଖାଇବେନି। ତ ସେଥିପାଇଁ କି ସକାଳୁ ରଖିଦେଇଥିଲି, ତାକୁ ଆଉ ଟିକେ ଛାଣିଦେଲି, ସେ ପୁରା ଠକରା ହେଇଗଲା। ଦେଖନ୍ତୁ, ପୁରା ଠକରା ହେଇଯାଇଛି। ଚେନାଚୁର ଭଳିଆ ଲାଗିଲାନି। ତ ମୁଁ ଭାବିଲି ତରକାରୀ କରିଦେବା। ଫୋକସ୍। ହଁ।
କ'ଣ କରିବେ ତାହେଲେ? ସେଠି ଅଣ୍ଡାଟା ଦେଇଛି।
ନେଇଯା, କେତେଟା ନେବୁ ନେଇକି ଚାଲ, ଯାଉଛି।
ପଇସାଟା।
ଯାଉଛି।
ଧଣିଆ ପତ୍ର ନାହିଁ, ଟିକେ ମାଗିବି। ଦି ଚାରି ପତ୍ରଟା ଦିଅ।
ନେଇଯାଉନୁ ଏଇଠି।
ଦେଶୀ ନା ବିଦେଶୀ?
ବିଦେଶୀ, ନଟ୍ ଦେଶୀ। ଦେଶୀ ଆଉ କିଏ ଦଉଛନ୍ତି ନା? ତ ଦେଖି ପାରୁଛି, ଆଜି ପୁନେଇଟା ଜାଣିଛୁ ନା? ପାଣି ଦେଇକି। ତ ଦେଖିପାରୁଥିବେ ସାଙ୍ଗମାନେ, ପାଣି ଦେଇଥିଲି। ଏବେ ଏଇଟାରେ ନେଇଯାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଦେଇକି ତ ଭଲସେ କଷିବା ମସଲାଟା। ଯେତେ ମସଲାଟାକୁ କଷିବ ଧିମା ଜାଳ ଦେଇକି, ତରକାରୀଟା ସେତେ ଟେଷ୍ଟ ହେବ। ପାଖେ ସାଙ୍ଗମାନେ, ଆମର ମସଲା ପୁରା ରେଡ଼ି। ପାଣି ତାପରେ ଟମାଟୋ ପକାଇ ଦେଇଥିଲି। ପାଣି ଦେଲା ପରେ ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଯାଇଛି। ଆଳୁକୁ ଯେଉଁ ସିଝେଇକି ରଖିଥିଲି, ସେଇଆ ପକାଇଦେବି। ତ କିଛି ସମୟ କଷିବା, କାହିଁକିନା ଆଳୁଟା ଯେହେତୁ ପାଣିରେ ସିଝା ହେଇଥିଲା, ତାର ପାଣି ଫ୍ଲେଭରଟା ମସଲାରେ କଷିଲେ ପଳେଇବ। ଦେଖିପାରୁଥିବେ, କଷା ଆମର ହେଇଗଲା ରେଡ଼ି। ପାଣି ପୁରା ପରଫେକ୍ଟ ମରି ସାରିଛି। ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ସିଝା ହେଇଥିବା ଆଳୁ ପାଣି ଦେଇଦେବି। କିଛି ସମୟ ଫୁଟେଇକି ଛାଡ଼ିଦେବା। ତ ଦେଖିପାରୁଥିବେ, ଆମର ଫୁଟି ସାରିଛି। ଏବେ ଡାଲି ପକେଇଦେବା ଆଉ କିଛି ସମୟ ତାକୁ ଫୁଟେଇବାକୁ ଛାଡ଼ିଦେବା, ତାପରେ ହେଇଯିବ ଆମର। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ତରକାରୀ ରେଡ଼ି ହେଲାଣି। ଖାଲି ଲାଷ୍ଟ ବେଳକୁ ଆମର ଏଟା କ'ଣ ଦେଖିପାରୁଥିବେ, ଆମର ପୁରା ବରା ତରକାରୀ ରେଡ଼ି। କେମିତି ଦେଖାହେଉଛି? ଲାଇଟ୍ ବାସ୍ପଟା ବାହାରୁଛି। କେମିତି ଦେଖାହେଉଛି କମେଣ୍ଟ କହିବ। ତ ଲାଷ୍ଟ ବେଳେ ମୁଁ ଜିରା ପାଉଡ଼ର ପକାଇଦେଲି, ଭଜା ଜିରା ନା, ସେଥିପାଇଁ। ଧନିଆ ପତ୍ର ପକାଇଥିଲି, କିନ୍ତୁ ଆଉ ଟିକେ ପକାଇଦେବା। ଆଉ ଏବେ ଗରମ ମସଲା। ତ ଫାଇନାଲି ସାଙ୍ଗମାନେ, ମୋ ଖାଇବା ଥାଳି ଆସିଯାଇଛି। ତ ଆପଣମାନେ ଦେଖାଉଛି ଆଜି ଖାଇବାରେ କ'ଣ କ'ଣ ହେଇଛି। ଆଗେ ତ ମୁଁ ଚେନାଚୁର ପ୍ୟାକେଟ୍ଟା ନେଇଛି, କାହିଁକିନା ମୋ ଦଳାରେ ପଡ଼ିବ ଆଉ ସାଲାଡ଼ରେ ପଡ଼ିବ। ତ ଦେଖିପାରୁଥିବେ, ଭାତ, ଟମାଟୋ ଖଟା ଦଳା ହେବ। ଆଉ ଏଇଟା ଯେଉଁ ଆମର ତରକାରୀଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ, ହେଲା। ତ ଏଇଟା ହେଉଛି ସାଲାଡ଼, ଆଉ ଏଇଟା ହେଉଛି ଆମର ଯେଉଁ ସାରୁ ଆଳୁ ବାଇଗଣ ତରକାରୀ। ତ ଫାଇନାଲ୍ ସାଙ୍ଗମାନେ, ଖାଇବା ଆସିଯାଇଛି। ଆଉ ଖାଇବା ତ ଟେଷ୍ଟି ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି। ଫାଷ୍ଟ ତ ମୁଁ ଏ ସାରୁ ଆଳୁ ଲୋ ମାଟା ସିଝିନି ଲୋ, ଚଳିବ। ହଉ ସାଙ୍ଗମାନେ, ମୁଁ ଖାଇସାରି କଲ୍ କରୁଛି, ସରି, କଲ୍ କରୁଛି।
ଖାଇଛି ନା ଗରମ ଗରମ।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ହେଲେ ଆମର ସିମେଇ ସୁପ୍ ଦେଖିଛନ୍ତି, ସିମେଇ ସୁପ୍, ସିମେଇ ସୁପ୍। କାହାକୁ ଏଇଭଳିଆ ପାଣିଆ ପାଣିଆ ସିମେଇ ଭଲ ଲାଗେ, କମେଣ୍ଟରେ କୁହନ୍ତୁ। ବୁଲବୁଲିର ମୋତେ ତ ଭଲ ଲାଗେ।
ଦେଖାବେ। ଓହୋ।
ଜୟ ଅଘି।
ଜୟ ଅଘି। ଆଜି ପୁନେଇ ବୋଲି ଅଘି ଜାଳି ଯାଉଛ। ଆଉ କିଏ କିଏ ଯାଉଛି? ତୁ ଯିବୁ?
Don't mind.
ହଁ, ମାଇଣ୍ଡ କରିବୁ। ଆମ ଗାଡ଼ି ଉପରେ ତୁ କାଇଁ ରଖିଲୁ? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଅଘି ଜାଳି ଯାଉଛନ୍ତି। ଯେହେତୁ ଆଜି ଅଘିରା ପୂର୍ଣ୍ଣିମା, ସେଥିପାଇଁ ଅଘି ଜାଳି ଯାଉଛନ୍ତି ସେମାନେ। ଆଉ ଇଏ ଗୋଟେ ଛୁଆ ତାର ଖେଳୁଛି ବେଟିରେ। ଅନା ଟିକେ ଯିବା। ବାଇଗଣ ପୋଡ଼ିତା ଅଘି ଜାଳିତେ ମୁନ ମୁହଁ ଦେଖିଲାନି, ପଳେଇଲା। ଦେଖା ତ ମୁଣ୍ଡ ଦିଏ।
ଲେଡିଜ ଅଲଗା, ଡ୍ୟାନ୍ସ ଅଲଗା। ହରି ବୋଲ, ହରି ବୋଲ।
ତ ସାଙ୍ଗମାନେ, ଆଜି ଗୋଟେ ଦୁର୍ଘଟଣା ଘଟିଗଲା। ବାବୁଙ୍କୁ ଚପଲ ଦୋକାନ ପାଖରୁ କିଏ ନେଇଯାଇଛି। ଆଉ ଖୋଜି ଖୋଜି ବାବୁ ବହୁତ ହଇରାଣ ହେଲେଣି, ମୋତେ ମିଳୁନି। ମାସେ ହେଇନି ବନ୍ଦ ଯାଇଥିଲେ ସଉଦା ଆଣିତେ, ତ ସେଠି ବି ଚୋରି ହେଇଯାଇଥିଲା। ସେଥିପାଇଁ ପୁଣି ଆଉ ହଳେ ଆଣିଥିଲେ, ପୁଣି ହଳେ କିଏ ଚୋରି କରିନେଇଯାଇଛି। ଯଦି କେଉଁମାନେ ଭିଡ଼ିଓ ଦେଖୁଛନ୍ତି ତମେ ଆଉ ଗାଁ ଲୋକ, ପ୍ଲିଜ୍ ପ୍ଲିଜ୍, ଯଦି ବି କିଏ ନେଇଛି ଚପଲ, ଆଣି ଫେରେଇ ଦିଅ। ସେ ବହୁତ ମନ ଦୁଃଖ କଲେଣି। ଆଉ ପର ଚପଲ ପିନ୍ଧିଲେ ତୁମମାନଙ୍କ ଗ୍ରହ ରିଷ୍ଟ ମାନେ ପଡ଼ିବ, ଆଉ କାହାର କିଛି କ୍ଷତି ହେବନି। ପ୍ଲିଜ୍ ପ୍ଲିଜ୍, ଆଣିକି ଦେଇଯାଆନ୍ତୁ। ବହୁତ ଖୋଜିଲୁଣି, ଆମେ ପାଉନୁ। ନାନୀ, ନାନୀ ଲୋ, ତୁ କ'ଣ ଚୋରି କରିଥିଲୁ ୟାଙ୍କ ଚପଲ? ତୋ ନାଁରେ କମ୍ପ୍ଲେନ୍ ଆଇଲାଣି। ଭଲ ଭଲ। ହଁ, କ'ଣ କହିବ ଆଉ ଲୋକଙ୍କୁ? ତାଙ୍କ ଚପଲକୁ ସମସ୍ତଙ୍କର ଲୋଭ ନା। ହେ, ଏଇ ମାସେ ହେଲା ବନ୍ତ ଛକରେ ଯାଇଥିଲେ ସେଇଭଳିଆ ତାଙ୍କ ଚପଲଟା କିଏ ନେଇଯାଇଛି, ଆଉ ସେ ଲୋକଟା ତା ଚପଲ ରଖିଦେଇ ପଳେଇଛି। ରଖିଦେଇ ପଳେଇଛି ନା? କିଏ ଜାଣିକି ଯଦି ନେଇଥିବ ତା ଚପଲ କ'ଣ ଏକ ଚପଲ ଏତେ ଶୀଘ୍ର ମିଶିଯିବ ନା କାହା ସାଙ୍ଗରେ? କୋଉଠି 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 ଚାଲିଲେ? ହଁ ବୋଲ। ହଁ। କୋଉଠି କନି? ଏ ତ ଚାଚୁ ଚପଲ କିଏ ପିନ୍ଧିକି ଆସିଛି ଏଠି?
ଏଇ।
ଆ?
ମୁଁ କେମିତି ଜାଣି?
ତୋ ମାକୁ ପଚାରନି। ତୋ ମା ତ ପିନ୍ଧିକି ଆସିନଥିବ।
ପିନ୍ଧିକି ଆସିବ?
ତୋ ମା ତ ପିନ୍ଧିକି ଆସିନଥିବ।
ନା ନା।
ହେଇଲା ହଜିଲା ବଳଦ ଖୋଜିଲା ଠାଇଲା। ମିଥୁନ ଚୋର ନେଇକି ଆସିଛି।
ଦେଖ, ଏକୁ ଦେଖିବା ତ ଏଇଠି।
ଏଇ ମିଥୁନ ଚୋର ନେଇକି ଆସିଲ। ତୋ ମାକୁ ପଚାରନି କିଏ ଚପଲ ନେଇକି ଆଇଛି। ଚପଲ ତାଙ୍କର ଏଠି କିଏ ଆଣିଛି?
ଚପଲ। ଓହୋ, ତାର ତ ଭାବିଲା ଏଇ ଆଉ ନେଇକି ପଳେଇ ଆସିଛି ଆଉ।
ସିଏ
ପଳେଇ ଆସିନି, ମୁଁ କାଇଁ ଆସିବି? ମୋର ଏଇ ଚପଲଟା ପିନ୍ଧି ଯାଇଥିଲି।
ଆଉ ତାହେଲେ କିଏ ଆଣିଲା?
କିଏ ଆଣିଲା କିଏ?
ଏଟା କିଏ ଜାଣେ? କୋଉଟା ଜାଣିଛି?
କୁଣ୍ଟ ଏ ତମ ଚପଲ ମିଳିଲା, ମିଠା କେତେ ଦିଅ। ତ ଚାଚୁର ତାଙ୍କର ବା ସେ ଖୋଜି ଖୋଜି ନୟ ହେଲାଣି।
କେତେବେଳୁ ହଜିଲାଣି?
ଏ ବା ଘଣ୍ଟା ହେଇଗଲାଣି।
ଘଣ୍ଟା ହେଲାଣି। ଆମେ ମିଥୁନ 10-15 ମିନିଟ୍ ହେଲା ଯାଇଥିଲା ନା ଲଙ୍କା ଆଣିତେ।
ହଁ।
ଆଉ ଯାଇନି।
ତାପରେ ସେ କଣ ଦେଖିଛ ନା ସଞ୍ଜ ଭୋରୁ ଏଇ ଏଇନା ହେଇଗଲେ ସେ ମିଥୁନ ନାଇଁ ନା ଆଉ କେହି ନୁହଁ। ତମ ଚପଲ ମିଳିଗଲା। ମିଥୁନ ଘର ଦୁଆର ମୁହଁରେ କିଏ ନେଇକି ରଖିଥିଲା? କୁକୁର ନୁହଁ, ସିଲା ଭଳିଆ ଥୋଇ ଦେଇଛି। ହଁ, ତ ଗାଇସ୍, ଚପଲ ମିଳିଗଲା। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନେ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ବହୁତ ସାରା ଭଲ ପାଇବା ଦେବେ। ତ ଆଶା କରୁଛି ଆପଣମାନଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।